ସନ୍ଦେହରୁ ବିଭତ୍ସ ହତ୍ୟା। ଶ୍ୱଶୁର ଘରେ ସ୍ତ୍ରୀର ତଣ୍ଟି କାଟିଲା ସ୍ୱାମୀ। ପାରିବାରିକ କଳହର କରୁଣ ପରିଣତି। ଖୋର୍ଦ୍ଧା ଥାନା ଅନ୍ତର୍ଗତ ଗୁରୁଜଙ୍ଗରେ ଏହି ହତ୍ୟାକାଣ୍ଡ ଘଟିଛି। ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ କାର୍ତ୍ତିକ ଚନ୍ଦ୍ର ପ୍ରଧାନ ଫେରାର ହୋଇଯାଇଛି। 2005ରେ କାର୍ତ୍ତିକ ପ୍ରଧାନ ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର 15 ବର୍ଷର ପୁଅ ଅଛି। ସ୍ତ୍ରୀ ଉପରେ ସନ୍ଦେହ କରି ଦୀର୍ଘଦିନ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଇନ୍ଦିରା କିଛିଦିନ ପୂର୍ବରୁ ନିଜ ବାପ ଘରେ ରହୁଥିଲେ। କାର୍ତ୍ତିକ ମଧ୍ୟ କିଛିଦିନ ହେଲା ଶ୍ୱଶୁର ଘରେ ରହୁଥିଲେ। ରାତିରେ ସମସ୍ତ ଶୋଇପଡ଼ିବା ପରେ ଅଭିଯୁକ୍ତ କାର୍ତ୍ତିକ ସ୍ତ୍ରୀକୁ ହତ୍ୟା କରି ଫେରାର ହୋଇଯାଇଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି।
ହତ୍ୟା ତାର ସ୍ୱାମୀ ନିଜ ସ୍ତ୍ରୀକି ମାରିଦେଇଛି, ମାରିକି ଖସିକି ପଳେଇଛି ଡେଇଁକି। ତ ତାଙ୍କର ପାରିବାରିକ କଳହ ବହୁତ ଦିନ ହେଲା ଲାଗି ରହିଥିଲା, ତ ସେଇଟା ହିଁ ମୁଖ୍ୟ କାରଣ ମାରିବାର। ପ୍ରାୟ ରାତ୍ର 2ଟା ବେଳକୁ ଯାହା ଆମର ଇନଭେଷ୍ଟିଗେସନ୍ କହୁଛି।
ଆଉ ତାଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ବି ଥିଲା ଆଗରୁ। ବହୁତ 17 ବର୍ଷ ବାହାଘର ଭିତରେ ବହୁତ ଦିନ ସୁଖ ପାଇନି ସେ। ତଥାପି ସ୍ୱାମୀ ହିସାବରେ ସବୁକିଛି ସେ ସ୍ତ୍ରୀ ହିସାବରେ ସବୁକିଛି ଆଡ଼ଜଷ୍ଟ କରି ନେଇଯାଏ। ବାକି ଗୋଟିଏ ପୁଅ ତାର 15 ବର୍ଷ, ନବମ ପଡ଼ିଲାଣି। ଯେହେତୁ ସ୍ୱାମୀ ସ୍ତ୍ରୀ କଥା ଆମେ ମୁଣ୍ଡ ପରେ ଭଲ ନୁହଁ, ହେଲେ ଆମେ କାଲି ଏକାଠି ପୁଣି ଯାଉ ସେଇଆ ହେବ। ଏଇଭଳିଆ ଅବସ୍ଥାରେ ସେଠୁ ରାତିରେ କାଲି ଫୋନ୍ ପାଇଲି, ତାକୁ କାର୍ତ୍ତିକ ମାରିଦେଇଛି ଲିନୁକୁ। ମୁଁ ଜଷ୍ଟ ଦେଖିଲା ଆସୁ ସେ ମୃତ ଅବସ୍ଥାରେ ଖଟ ଉପରେ ପଡ଼ିଛି, ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ଆସାମୀ ଫେରାର ହେଇଯାଇଛି। ଆଉ ତେଣୁ ତାକୁ କଠୋର କଠୋର ଦଣ୍ଡ ଦରକାର। ଆଉ
ଅଧିକ ସୂଚନା ପାଇଁ ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ କୁମାର ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେଉଁ ଅଭାବନୀୟ ଘଟଣା ଘଟିଛି, ସ୍ତ୍ରୀକୁ ତଣ୍ଟି କାଟି ହତ୍ୟା କରିଛି ସ୍ୱାମୀ ଏବଂ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ଅଭିଯୁକ୍ତକୁ ଧରିବା ପାଇଁ?
ଦେଖନ୍ତୁ ସୁନିତା, ଯେତେବେଳେ ଗୁରୁଜଙ୍ଗର ଛକରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡା ହୋଇ ତାଙ୍କ ଘର ମଧ୍ୟରେ ହତ୍ୟା କରାଯାଇଛି, ସ୍ୱାମୀ ହତ୍ୟା କରିଛି ସ୍ତ୍ରୀକୁ। ତ ସେମିତି ଇନ୍ଦିରା ପ୍ରିୟଦର୍ଶିନୀ ଏବଂ କାର୍ତ୍ତିକ ପ୍ରଧାନ ଦୁହେଁ 2005 ମସିହାରେ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ ପରେ ନିଜର ପାରିବାରିକ ସୁରୁଖୁରୁରେ ଚଳିଥିଲେ। ପରେ 2 ବର୍ଷ ହେବ ଦୁହିଁଙ୍କ ମଧ୍ୟରେ ଝଗଡା ଲାଗି ରହୁଥିଲା। ଘର ଲୋକ ମଧ୍ୟ ନିଜେ କହୁଛନ୍ତି ଯେ 2 ବର୍ଷ ହେବ ଦୁହିଁଙ୍କ ମଧ୍ୟରେ ବାରମ୍ବାର ଝଗଡା ଲାଗି ରହୁଥିଲା। ବର୍ତ୍ତମାନ ଯେତେବେଳେ ବାରମ୍ବାର ତାଙ୍କ ଘରେ ସିଏ ହତ୍ୟାର ଧମକ ଦେଉଥିଲେ ସୁନିତାଙ୍କୁ, ସେତେବେଳେ ଦୁହେଁ ଝଗଡା ମଧ୍ୟ ଲାଗୁଥିଲେ ବାରମ୍ବାର। ସେତେବେଳେ ମଧ୍ୟ ବାରମ୍ବାର ଇନ୍ଦିରା ପ୍ରିୟଦର୍ଶିନୀ କି କାର୍ତ୍ତିକ କହୁଥିଲେ ଯେ ମୁଁ ତମକୁ ମାରିଦେବାର ଧମକ ଦେଉଥିଲେ। ତ ବର୍ତ୍ତମାନ କାଲି ରାତିରେ ଯେତେବେଳେ ଖାଇସାରି ସମସ୍ତେ ଶୋଇବା ପରେ 2ଟା ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡା ଲାଗିଥିଲା। ପରେ କାର୍ତ୍ତିକ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ବେକକୁ କାଟି ହତ୍ୟା କରିଥିବା ଯାହା ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କାର୍ତ୍ତିକଙ୍କୁ ଧରିବା ପାଇଁ ଚଢଉ ଜାରି ରହିଥିବା।
ପ୍ରଶାନ୍ତ କୁମାର ସାହୁ ଆମ ଖୋର୍ଦ୍ଧା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରିଛି ଅଭିଯୁକ୍ତଙ୍କୁ ଧରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଶାନ୍ତ, ସମସ୍ତ ସୂଚନା ପାଇଁ।